ଆରେ, ଆଈ କ'ଣ ଆମ ଭଳି କାମ କରୁଥିଲା? ମୁଁ ଯେତିକି କାମ କରୁଛି, ମୁଁ ଯେମିତି ଘର ସମ୍ଭାଳୁଛି, ଆଈ କ'ଣ ସେତିକି କାମ କରୁଥିଲା? ହଠାତ୍ ଫୋନ୍ ସେପଟରୁ ଆଈର ସ୍ୱର ଶୁଣାଗଲା, ହଁ, ତୁ ଆଉ ଏତେ ଭାବେନି। ତମେମାନେ ଯେତେବେଳେ ଛୋଟ ହୋଇଥିଲ, ତମ ତିନି ଜଣଙ୍କୁ ମୁଁ ସମ୍ଭାଳିବା ସହିତ ଆମ ଘରର ରୋଷେଇ କରୁଥିଲୁ। ଆମେମାନେ ଧାନ କୁଟିଲେ ଖାଉଥିଲୁ, ବାଡ଼ି ଘର ରୋଷେଇ ବାସ, ଆଉ 15 ଜଣଙ୍କ ପାଇଁ ଦିନକୁ ରୋଷେଇ କରୁଥିଲୁ। ମୁହଁରେ ମୋର ଫୁଟି ଉଠିଲା ହସ ଆଉ ମୁଁ ବୁଝିଗଲି, ସତରେ ଆଈଠୁ ମୁଁ କ'ଣ ବା ଅଧିକା କାମ କରୁଛି। କିନ୍ତୁ ଏତିକି ବୁଝିପାରିଲିନି ଯେ ଆଈ ତ ମୋଠୁ ଢେର ଅଧିକା କାମ କରୁଥିଲା, କିନ୍ତୁ କାହିଁ କେବେ ତ ତା ଭିତରେ ଟିକେ ବିରକ୍ତି ଆସୁନଥିଲା। ଏତେ ଧୈର୍ଯ୍ୟ ସେ କେଉଁଠୁ ପାଉଥିଲା? ତାଠୁ କମ୍ କାମ କରି, ତାଠୁ କମ୍ ଏଜ୍ର ହେଇ, ତାଠୁ କମ୍ ରେସ୍ପନ୍ସିବିଲିଟି ଥାଇ ତଥାପି ମୁଁ କାହିଁକି ଏତେ ଚିଡ଼ି ଯାଉଛି? ମୁଁ କାହିଁକି ଏତେ ଷ୍ଟ୍ରେସ୍ ଫିଲ୍ କରୁଛି? ଆଉ କାହିଁକି ମୁଁ ସମସ୍ତଙ୍କ ଉପରେ ଚିଲେଇ ଦେଉଛି?